ସମସ୍ତଙ୍କୁ ଆଜିର କ୍ଲାସ୍କୁ ସ୍ୱାଗତ। ଆଜି ଆମେ ଯାହା ଆଲୋଚନା କରିବାକୁ ଯାଉଛେ, ସିଏ ହେଉଛି ଆମର ସ୍ପେଶାଲ ଓଟିଇଟି ଯେଉଁ ରହିଛି, ସ୍ପେଶାଲ ଓଟିଇଟି 2025, ତାର କିଛି ସାଇନ୍ସ ପେଡ଼ାଗୋଜିର କିଛି ପ୍ରଶ୍ନ ଆମେ ଏଠାରେ ଆଲୋଚନା କରିବା। ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିଛନ୍ତି, ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ଆମର ଯେଉଁ ଟେଲିଗ୍ରାମ ଚ୍ୟାନେଲ ରହିଛି ଅନଲାଇନ୍ ଟିଚର, ସେଥିରେ ଜଏନ୍ କଲେ ଆପଣମାନେ ସବୁ କ୍ଲାସ୍ର ନୋଟିଫିକେସନ୍ ଗୁଡ଼ିକ ଠିକ୍ରେ ପାଇପାରିବେ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ସାଇନ୍ସ ପେଡ଼ାଗୋଜିର ପ୍ରଥମ ପ୍ରଶ୍ନ। ଗୋଟିଏ ପିରିୟଡ଼ରେ ଶିକ୍ଷାଦାନର ସମୟରେ ଶିକ୍ଷକ କିଛି ପ୍ରଶ୍ନ ପଚାରିଥାନ୍ତି, ସେଗୁଡ଼ିକ କି ପ୍ରକାର ପ୍ରଶ୍ନ? ଦେଖ, ଏଠି ଅପସନ୍ ଆଭେଲେବୁଲ୍ ଅଛି ଗଠନମୂଳକ, ନିଦାନମୂଳକ, ସମାପ୍ତି ସୂଚକ, ବ୍ୟବସ୍ଥା। ଦେଖ, ଚାରିଟା ଯାକ ମୂଲ୍ୟାୟନ ଏଠି ଦେଇଦେଇଛି। ଶିକ୍ଷାଦାନ ସମୟରେ, ତା ଅର୍ଥ ଡ୍ୟୁରିଂ ଟିଚିଂ କଥା ସେ କହିଛି। ତ ସେଠି କି ପ୍ରକାର ପ୍ରଶ୍ନ ଆମେ ପଚାରୁଛେ? ନିଦାନାତ୍ମକଟା ଯେତେବେଳେ ଆମେ କୌଣସି ଗୋଟେ ଶିକ୍ଷଣର ନିର୍ଦ୍ଦିଷ୍ଟ ଅସୁବିଧା ଜାଣିବାକୁ ଚାହୁଁଛେ, ସେଠି ନିଦାନାତ୍ମକ ହେଉଛି। ସମାପ୍ତି ସୂଚକ ଆମେ ଯେତେବେଳେ ବର୍ଷ ଶେଷରେ କରୁଛେ। ବ୍ୟବସ୍ଥାନ ବା ଯେକୌଣସି ଏଣ୍ଟ୍ରାନ୍ସ ଏକ୍ଜାମ୍ ହେଉ, ନବୋଦୟ ହେଉ, ଆଦର୍ଶ ହେଉ, ସେଇଟା ଯିବ ବ୍ୟବସ୍ଥାନରେ। ତ ଗଠନମୂଳକ ହେବ ଏହାର କରେକ୍ଟ ଆନ୍ସର୍। ଆମେ ଶିକ୍ଷାଦାନ ସମୟରେ ଶିକ୍ଷକ ଯେଉଁ ପ୍ରଶ୍ନ ପଚାରିଥାନ୍ତି, ସେଥିରେ ଗଠନମୂଳକ ପ୍ରଶ୍ନ ପଚାରିଥାନ୍ତି। ପରବର୍ତ୍ତୀ 2 ନମ୍ବର ଦେଖିବା, କେଉଁଟି ଶିକ୍ଷାର୍ଥୀର ମନସ୍ତାତ୍ତ୍ୱିକ ଜ୍ଞାନ ଗଠନ ସହ ସମ୍ପର୍କିତ ନୁହେଁ? ମନସ୍ତାତ୍ତ୍ୱିକ ଜ୍ଞାନ ଗଠନ ସହ ସମ୍ପର୍କିତ ନୁହେଁ। ଆତ୍ମପ୍ରତ୍ୟୟ, ଅର୍ଜିତ ଜ୍ଞାନ, ପ୍ରାକ୍ ଅନୁଭୂତି, ସାମାଜିକ ସମ୍ପର୍କ। ତ କୋଶ୍ଚିନ୍ 2ର ଯେଉଁ କରେକ୍ଟ ଆନ୍ସର୍ ଆସିବ ସମ୍ପର୍କିତ। ଆତ୍ମପ୍ରତ୍ୟୟ ନିହାତି ଭାବରେ ସମ୍ପର୍କିତ, ପ୍ରାକ୍ ଅନୁଭୂତି ବି ସମ୍ପର୍କିତ, ଅର୍ଜିତ ଜ୍ଞାନ ବି ସମ୍ପର୍କିତ। ତେଣୁ ଡି ଅପସନ୍ ହେବ ଏହାର କରେକ୍ଟ ଆନ୍ସର୍, ଯେଉଁଟାକି ସାମାଜିକ ସମ୍ପର୍କ। ପରବର୍ତ୍ତୀ ଯିବା କ୍ୱେଶ୍ଚନ୍ ନମ୍ବର 3। ପ୍ରାଥମିକ ବିଦ୍ୟାଳୟ ସ୍ତରରେ ସାମାଜିକ ପାଠ ଓ ବିଜ୍ଞାନ ନାମ ପରିବର୍ତ୍ତେ ପରିବେଶ ଅଧ୍ୟୟନ ନାମକରଣ କରିବାକୁ କେଉଁ କମିଟି ସୁପାରିଶ କରିଥିଲେ? ସେ କହିଛି ସାମାଜିକ ପାଠ ଓ ବିଜ୍ଞାନ ନ ଲେଖିକି ଆମେ ପରିବେଶ ଅଧ୍ୟୟନ ଲେଖିବା ବୋଲି କେଉଁ କମିଟି ସୁପାରିଶ କରିଥିଲେ? ଈଶ୍ୱର ଭାଇ ପଟେଲ, ରାମମୂର୍ତ୍ତି କମିଟି, ୟଶପାଲ ନା କୋଠାରୀ? ତ କ୍ୱେଶ୍ଚନ୍ ନମ୍ବର 3ର କରେକ୍ଟ ଆନ୍ସର୍ ଆସିବ ଈଶ୍ୱର ଭାଇ ପଟେଲ କମିଟି, ଅପସନ୍ ଏ। 3ର ଏ ଆସିବ କରେକ୍ଟ ଆନ୍ସର୍। ତାପରେ ଯିବା 4 ନମ୍ବର କ୍ୱେଶ୍ଚିନ୍କୁ। 4 ନମ୍ବର କ୍ୱେଶ୍ଚିନ୍ରେ କେତେଟା ଅପସନ୍ ଆଭେଲେବୁଲ୍ ଅଛି ଦେଖ। ଜଣେ ବିଦ୍ୟାର୍ଥୀ ପଦାର୍ଥ ବିଜ୍ଞାନ ସମ୍ପର୍କିତ ଦତ୍ତ ତଥ୍ୟାବଳୀକୁ ଭିତ୍ତି କରି ଏକ ଗ୍ରାଫ କାଗଜରେ ସୁନ୍ଦର ଓ ନିର୍ଭୁଲ ଗ୍ରାଫ ଅଙ୍କନ କଲେ। ସେହି ବିଦ୍ୟାର୍ଥୀ ଜଣକ ଗ୍ରାଫ ଭିତ୍ତିକ ଦତ୍ତ ପ୍ରଶ୍ନଗୁଡ଼ିକର ଉତ୍ତର ଠିକ୍ ଭାବରେ କଲେ। ସେହି ବିଦ୍ୟାର୍ଥୀ ଜଣକ ଗ୍ରାଫଟିର ପ୍ରକୃତିକୁ ଅନୁଧ୍ୟାନ କରି ପରବର୍ତ୍ତୀ ପରିସ୍ଥିତି କ'ଣ ହେବ ଠିକ୍ ଭାବରେ ପୂର୍ବାନୁମାନ କଲେ। ତାହେଲେ ଏଇ ଯେଉଁ ତିନିଟା ଜିନିଷ ଦେଇଛି ଏଥିରେ ଜ୍ଞାନ, ବୋଧ, ପ୍ରୟୋଗ ଓ କୌଶଳ ଶୈକ୍ଷିକ ଉଦ୍ଦେଶ୍ୟ ମଧ୍ୟରୁ ଉପରୋକ୍ତ ତଥ୍ୟଗୁଡ଼ିକ ମୋଟ କେତେ ପ୍ରକାର ଶୈକ୍ଷିକ ଉଦ୍ଦେଶ୍ୟ ଉପରେ ଆଧାରିତ? ଏଠି ଯେଉଁ ଦେଲା 1 ଦେଇଛି, 2 ଦେଇଛି, 3 ଦେଇଛି, 4 ଦେଇଛି। ଦେଖ, ଜ୍ଞାନ, ବୋଧ, ପ୍ରୟୋଗ, କୌଶଳ କଥା ସେ କହିଛି। ଏଠି ଯଦି ଦେଖିବା ଆମେ 4 ନମ୍ବର, 4 ନମ୍ବର ଆନ୍ସର ଆସିବ ସି, 3। କାହିଁକି? ଏଠି ଯେଉଁ ଦେଲା ଯେ ଜଣେ ବିଦ୍ୟାର୍ଥୀ ପଦାର୍ଥ ବିଜ୍ଞାନ ସମ୍ପର୍କିତ ଦତ୍ତ ଓ ତଥ୍ୟାବଳୀକୁ ଭିତ୍ତି କରି ଏକ ଗ୍ରାଫ କାଗଜରେ ସୁନ୍ଦର ଓ ନିର୍ଭୁଲ ଗ୍ରାଫ ଅଙ୍କନ କଲେ, ତାର ଅର୍ଥ ଏଇଟାକୁ ବୋଧକୁ ସୂଚଉଛି। ତାପରେ ବିଦ୍ୟାର୍ଥୀ ଜଣକ ପ୍ରଶ୍ନ ଗୁଡ଼ିକର ସେହି ଠିକ୍ ଭାବରେ ଉତ୍ତର ଦେଲେ, ଏଇଟା ଜ୍ଞାନ, ଆଉ ଇଏ ହେବ ପ୍ରୟୋଗ। କ'ଣ ହେବ ଠିକ୍ ଭାବରେ ସେ ପୂର୍ବାନୁମାନ କରିପାରିଛନ୍ତି। ତେଣୁ 3 ଆସିବ କରେକ୍ଟ ଆନ୍ସର, 4ର ସି। 5 ନମ୍ବର ଦେଖ, ଜଣେ ବିଦ୍ୟାର୍ଥୀ ଟେଲିଭିଜନରେ ଜାପାନର ହିରୋସୀମାରେ ଘଟିଥିବା ପରମାଣୁ ବୋମା ବିସ୍ଫୋରଣ ଜନିତ ହୃଦୟ ବିଦାରକ ଦୃଶ୍ୟ ଦେଖି ମର୍ମାହତ ହେଲେ। ସେହି ବିଦ୍ୟାର୍ଥୀ ଜଣକ ଟେଲିଭିଜନରେ ମହାକାଶକୁ ଭାରତର ମଙ୍ଗଳଯାନ ପ୍ରେରଣ ଦୃଶ୍ୟ ଦେଖି ଅଭିଭୂତ ହେଲେ। ସେହି ବିଦ୍ୟାର୍ଥୀ ଜଣକ ହୋମି ଭାବା, ବିକ୍ରମ ସାରାଭାଇ, ଅବଦୁଲ କାଲାମ, ସାମନ୍ତ ଚନ୍ଦ୍ରଶେଖର ଆଦି ବ୍ୟକ୍ତିମାନଙ୍କର ଫଟୋ ଏବଂ ଜୀବନୀ ସଂଗ୍ରହ କରିବା ଆରମ୍ଭ କଲେ। ପରବର୍ତ୍ତୀ ଦେଇଛି ବିଦ୍ୟାର୍ଥୀ ଜଣକ ଯୁକ୍ତିବାଦର ସପକ୍ଷବାଦୀ ଅଟନ୍ତି। ତାହେଲେ ଚାରିଟା ଯାକ ଯଦି ଭଲ ଭାବରେ ଦେଖିବା, ଭାବାତ୍ମକ ଶୈକ୍ଷିକ ଉଦ୍ଦେଶ୍ୟ ଗୁଡ଼ିକ ଭିତ୍ତି କରି ଉପରୋକ୍ତ ମଧ୍ୟରୁ କେଉଁ ଦୁଇଟି ଏକ ଶ୍ରେଣୀଭୁକ୍ତ? କେଉଁ ଦୁଇଟି ଏକ ଶ୍ରେଣୀଭୁକ୍ତ? ଚାରିଟାରୁ ଦେଖିଲେ ସେ କହୁଛି କେଉଁ ଦୁଇଟା ଏକ ଶ୍ରେଣୀଭୁକ୍ତ। ଏକ ଶ୍ରେଣୀଭୁକ୍ତ ଦେଖ, ଯଦି ଭଲ ଭାବରେ ଦେଖିବା, ଏଠି ସେ କ'ଣ କରିଛନ୍ତି? ତାଙ୍କର ଭାବାବେଗ ପ୍ରକାଶ ପାଇଛି। ସିଏ ହିରୋସୀମା ଘଟିଥିବା ପରମାଣୁ ବୋମା ଦେଖିକି ତାଙ୍କର ହୃଦୟ ବିଦାରକ ଦୃଶ୍ୟ ଦେଖିକି ସେ ମର୍ମାହତ ହୋଇଯାଇଛନ୍ତି। ତା ଅର୍ଥ ଏଭଳିଆ ଦୃଶ୍ୟ ଦେଖିକି ସେ ମର୍ମାହତ ହୋଇଯାଇଛନ୍ତି, କିନ୍ତୁ ପୁଣି ମଙ୍ଗଳଯାନ ଦେଖିକି ସେ ଅଭିଭୂତ ହୋଇଯାଇଛନ୍ତି। ତାହେଲେ ଏଇଟା ଭାବାର୍ଥକ ଦିଗକୁ ଦେଖାଉଛି। ତାହେଲେ 1 ଆଉ 2, ଅପସନ୍ ଡି। 5ର ଯେଉଁ କରେକ୍ଟ ଆନ୍ସର୍ ଆସିବ, ସେ ହେବ ଅପସନ୍ ଡି, ଏଇଟା ଏକା ଶ୍ରେଣୀଭୁକ୍ତ। ପରବର୍ତ୍ତୀ ଦେଇଛି 6 ନମ୍ବର, କେଉଁ ବ୍ୟକ୍ତିଙ୍କୁ ବୈଜ୍ଞାନିକ ମନୋଭାବ ସମ୍ପନ୍ନ ବ୍ୟକ୍ତି ରୂପେ ବିବେଚନା କରାଯାଏ? ଆମେ କାହାକୁ ବୈଜ୍ଞାନିକ ମନୋଭାବ ସମ୍ପନ୍ନ ବ୍ୟକ୍ତି ବୋଲି କହିପାରିବା? ଯିଏ ସମସ୍ତଙ୍କ କଥାକୁ ବିନା ଦ୍ୱିଧାରେ ଗ୍ରହଣ କରେ, ଯିଏ ନିଜ ମତକୁ ସାବ୍ୟସ୍ତ କରିବା ପାଇଁ ଜିଦଖୋର ହୁଏ, ଯିଏ ଅନ୍ୟମାନଙ୍କର ଯୁକ୍ତିକୁ ଧୈର୍ଯ୍ୟର ସହ ଶୁଣିଥାନ୍ତି, ଯିଏ ଅଯୌକ୍ତିକ ଭାବରେ ଯୁକ୍ତି କରିଥାନ୍ତି। ତ 6ର କରେକ୍ଟ ଆନ୍ସର୍ ହେବ, ଦେଖ, ଯିଏ ସମସ୍ତଙ୍କ କଥାକୁ ବିନା ଦ୍ୱିଧାରେ ଗ୍ରହଣ କରନ୍ତି, ଏଇଟା ବି ଠିକ୍ ନୁହଁ। ନିଜ ମତକୁ ସାବ୍ୟସ୍ତ କରିବା ପାଇଁ ଜିଦଖୋର ହେବା ବି ଠିକ୍ ନୁହଁ, ଆଉ ଅଯୌକ୍ତିକ ଭାବେ ଯୁକ୍ତି କରିବା ବି ଠିକ୍ ନୁହଁ। କରେକ୍ଟ ଆନ୍ସର୍ ଆସିବ ଅପସନ୍ ସି। 6ର ସି ହେଉଛି କରେକ୍ଟ ଆନ୍ସର୍। ଓକେ, ତାପରେ ଯିବା 7 ନମ୍ବରକୁ। 7 ନମ୍ବର ହେଲା, କଳାପଟା ଅଭିଯାନ ଯୋଜନା କେଉଁ ଜାତୀୟ ଶିକ୍ଷାନୀତିର ଏକ ଅଂଶ? କଳାପଟା ଅଭିଯାନ କଥା ସେ କହିଛି। ଜାତୀୟ ଶିକ୍ଷାନୀତି 1986, ଜାତୀୟ ଶିକ୍ଷାନୀତି 2020, ଜାତୀୟ ଶିକ୍ଷାନୀତି 1968, ଏମାନଙ୍କ ମଧ୍ୟରୁ କେଉଁଟି ବି ନୁହେଁ। ଯଦି ଆମର ଅପରେସନ୍ ବ୍ଲାକବୋର୍ଡ଼ କଥା କହିବା, ଏଇଟା ହେଉଛି ଜାତୀୟ ଶିକ୍ଷାନୀତି 1986। ଓକେ, ଜାତୀୟ ଶିକ୍ଷାନୀତି 1986ର ଏକ ଅଂଶ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, କ୍ୱେଶ୍ଚନ୍ ନମ୍ବର 8। ପ୍ରାଥମିକ ଶିକ୍ଷାରେ ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମ କାହିଁକି କରାଯାଇଥିଲା? ପ୍ରାଥମିକ ଶିକ୍ଷାକୁ ପୁଷ୍ଟି ସହାୟତା ଯୋଗାଇବା, ଆନୁଷ୍ଠାନିକ ସଂସ୍କାର ଆଣିବା, ଗୋଷ୍ଠୀ ପ୍ରତି ଉତ୍ତରଦାୟିତ୍ୱକୁ ଗୁରୁତ୍ୱ ଦେବା, ଗୋଷ୍ଠୀ ସମ୍ପ୍ରୀତିକୁ ମଜବୁତ କରିବା। ତ ୟାର ଯେଉଁ କରେକ୍ଟ ଆନ୍ସର୍ ହେବ, ପ୍ରାଥମିକ ଶିକ୍ଷାକୁ ପୁଷ୍ଟି ସହାୟତା ଯୋଗାଇବା, ସେଥିପାଇଁ ଆମର ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଠିକ୍ ଅଛି, ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେଖ, 2012ର କ୍ୱେଶ୍ଚିନ୍ ଏଠି ଦେଲା, ବିଜ୍ଞାନ ଶିକ୍ଷାଦାନ ସମ୍ପର୍କିତ ପର୍ଯ୍ୟବେକ୍ଷଣ ପଦ୍ଧତିରେ କେଉଁ ସୋପାନଟି ଗୁରୁତ୍ୱପୂର୍ଣ୍ଣ? ପର୍ଯ୍ୟବେକ୍ଷଣ ପଦ୍ଧତି କଥା କହିଛି। ଘଟଣା କିମ୍ବା ପରୀକ୍ଷଣ କିମ୍ବା ନମୁନା ସମ୍ପର୍କିତ ସର୍ବାଧିକ ସଂଖ୍ୟକ ତଥ୍ୟ ସଂଗ୍ରହ କରିବା, ସଂଗୃହୀତ ତଥ୍ୟଗୁଡ଼ିକ ନିର୍ଭୁଲ ଭାବରେ କ୍ରମାନ୍ୱୟରେ ଲିପିବଦ୍ଧ କରିବା, ଲିପିବଦ୍ଧ କରିଥିବା ତଥ୍ୟଗୁଡ଼ିକୁ ନିର୍ଭୁଲ ଭାବେ ବିଶ୍ଳେଷଣ କରି ଯୁକ୍ତିଯୁକ୍ତ ସିଦ୍ଧାନ୍ତରେ ଉପନୀତ ହେବା, ଉପରୋକ୍ତ ସମସ୍ତ ସୋପାନ। ତାହେଲେ ଏଠି ଯେଉଁ କରେକ୍ଟ ଆନ୍ସର୍ ଆସିବ, ଦେଖ, ପରୀକ୍ଷଣ ବା ନମୁନାକୁ ସର୍ବାଧିକ ସଂଖ୍ୟକ, ଏଟା ବି ଠିକ୍ ଅଛି। ନିର୍ଭୁଲ ଭାବରେ ଲିପିବଦ୍ଧ କରିବା ବି ଠିକ୍, ଆଉ ବିଶ୍ଳେଷଣ କରିକି ସିଦ୍ଧାନ୍ତରେ ଉପନୀତ ହେବା ବି ଠିକ୍। ତେଣୁ ଅପସନ୍ ଡି 1ର ଯେଉଁ କରେକ୍ଟ ଆନ୍ସର୍ ଆସିବ, ଉପରୋକ୍ତ ସମସ୍ତ ସୋପାନ ହେଉଛି ଗୁରୁତ୍ୱପୂର୍ଣ୍ଣ। ପରବର୍ତ୍ତୀ ଦେଇଛି, ପ୍ରତ୍ୟକ୍ଷ ଅନୁଭୂତି ବିଜ୍ଞାନ ଶିକ୍ଷାଦାନର କେଉଁ ପଦ୍ଧତିରେ ସମ୍ଭବପର ନୁହେଁ? ପ୍ରତ୍ୟକ୍ଷ ଅନୁଭୂତି, ସର୍ବେକ୍ଷଣ, ପର୍ଯ୍ୟବେକ୍ଷଣ, ଆଲୋଚନା, ପ୍ରକଳ୍ପ। ତ ୟାର ଯେଉଁ କରେକ୍ଟ ଆନ୍ସର୍ ଆସିବ ଯେ ପ୍ରତ୍ୟକ୍ଷ ଅନୁଭୂତି ବିଜ୍ଞାନ ଶିକ୍ଷାଦାନର କେଉଁ ପଦ୍ଧତିରେ ସମ୍ଭବପର ନୁହେଁ? ଆଲୋଚନା ପଦ୍ଧତି। ଆଲୋଚନା ପଦ୍ଧତିରେ ଆମର ପ୍ରତ୍ୟକ୍ଷ ଅନୁଭୂତି ମାନେ ସମ୍ଭବପର ହୋଇପାରିବ ନାହିଁ। ପରବର୍ତ୍ତୀ ଯିବା 3 ନମ୍ବର, କେଉଁଟି ଠିକ୍? ବିଜ୍ଞାନ ସମ୍ବନ୍ଧୀୟ ବିଷୟବସ୍ତୁ ପଢ଼ାଇବା ବେଳେ ସାମାଜିକ ପରିବେଶ ସହ ସହସମ୍ବନ୍ଧ ରକ୍ଷା କରି ପଢ଼ାଇବା ଉଚିତ। ତାପରେ ଦ୍ୱିତୀୟରେ କ'ଣ ଦେଲା? ସାମାଜିକ ପରିବେଶ ସମ୍ବନ୍ଧୀୟ ବିଷୟବସ୍ତୁ ପଢ଼ାଇବା ବେଳେ ବିଜ୍ଞାନ ସହ ସହସମ୍ବନ୍ଧ ରକ୍ଷା କରିବା ଉଚିତ। ଉପରୋକ୍ତ ପଦ୍ଧତି ଗୁଡ଼ିକର କୌଣସି ଆବଶ୍ୟକତା ନାହିଁ। ଫୋର୍ଥରେ ଦେଲା, ଶିକ୍ଷା ଶିକ୍ଷଣ କାର୍ଯ୍ୟକ୍ରମରେ ଉପରୋକ୍ତ ପଦ୍ଧତି ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେଇଥିରେ କହିଛି କ'ଣ, କେଉଁଟି ଠିକ୍? ତାହେଲେ ଏଠି ଯେଉଁ 3 ନମ୍ବର ଆସିବ, ଏ ଉପରୋକ୍ତ ପଦ୍ଧତି ଏଗୁଡ଼ା ସବୁ ଠିକ୍ ବୋଲି ଆମେ ନେବା। ଠିକ୍ ଅଛି, ତାପରେ ମୁଭ୍ କରିବା ଆମେ କ୍ୱେଶ୍ଚନ୍ ନମ୍ବର 4କୁ। ଦେଖ, କ୍ୱେଶ୍ଚନ୍ ନମ୍ବର 4 କ'ଣ ଦେଇଛି? ବିଦ୍ୟାଳୟ ସ୍ତରୀୟ ବିଜ୍ଞାନ ଶିକ୍ଷାଦାନରେ କେଉଁ ପଦ୍ଧତି ଉପଯୋଗୀ ନୁହେଁ? ବିଦ୍ୟାଳୟ ସ୍ତରୀୟ ଆରୋହୀ, ଆବିଷ୍କାରମୂଳକ, ଅବରୋହୀ, ପ୍ରକଳ୍ପ ବା ପ୍ରୋଜେକ୍ଟ ପଦ୍ଧତି। ଆଉ ଅବରୋହୀ ବା ଆବିଷ୍କାରମୂଳକ, ଆଉ ଦେଇଛି ପ୍ରୋଜେକ୍ଟ, ଆଉ ଆମର କ'ଣ ଅବରୋହୀ। ତ ଆମେ ଏହାର ଆନ୍ସର କରିବା ଅବରୋହୀ। ଠିକ୍ ଅଛି, ପରବର୍ତ୍ତୀ ଦେଖ 5 ନମ୍ବର, କେଉଁଟି ଠିକ୍? ଜୀବଜଗତ ଓ ଜଡ଼ଜଗତ ମଧ୍ୟରେ ସନ୍ତୁଳନ ରକ୍ଷା କରିବା ବିଜ୍ଞାନ ଅଧ୍ୟୟନର ଏକ ମୁଖ୍ୟ ଲକ୍ଷ୍ୟ। ପରିଭ୍ରମଣ ପଦ୍ଧତି ଅବଲମ୍ବନ କଲେ ବିଜ୍ଞାନ ଅଧ୍ୟୟନ ଅଧିକ ଫଳପ୍ରଦ ହୋଇଥାଏ। ଦୁଇଟା ଦେଇଛି, ସି ଦେଇଛି ଉଭୟ କ ଓ ଖ ଠିକ୍, ଉଭୟ କ ଓ ଖ ଭୁଲ। 5 ନମ୍ବର କରେକ୍ଟ ଆନ୍ସର କେଉଁଟା ଆସିବ? ଅପସନ୍ ସି, ଉଭୟ କ ଓ ଖ ଠିକ୍।
ଜଡ଼ ଜଗତ ଜୀବ ଜଗତ ମଧ୍ୟରେ ସନ୍ତୁଳନ ରକ୍ଷା କରିବା ବିଜ୍ଞାନ ଅଧ୍ୟୟନର କାମ। ଆଉ ପରିଭ୍ରମଣ ପଦ୍ଧତି ଆମେ ଲମ୍ଘନ କଲେ ବିଜ୍ଞାନ ଅଧ୍ୟୟନ ଅଧିକ ଫଳପ୍ରଦ ହୋଇଥାଏ। ପରବର୍ତ୍ତୀ ନେକ୍ସଟ ଦେଇଛି, କେଉଁ ପଦ୍ଧତିଟି ଅନ୍ୟଗୁଡ଼ିକ ତୁଳନାରେ ଅଧିକ ବିଶ୍ୱସନୀୟ? କେବଳ ବୋର୍ଡ଼ ପରୀକ୍ଷା ନମ୍ବର ମାର୍କକୁ ଭିତ୍ତି କରି ନିଷ୍ପତ୍ତି ନେବା, ଏକକ ପରୀକ୍ଷା ଗୁଡ଼ିକର ନମ୍ବର, ତ୍ରୈମାସିକ ଓ ଷାଣ୍ମାସିକ ପରୀକ୍ଷା ଗୁଡ଼ିକର ନମ୍ବରକୁ ଭିତ୍ତି କରି ନିଷ୍ପତ୍ତି ନେବା, କେବଳ ବାର୍ଷିକ ପରୀକ୍ଷା ନମ୍ବରକୁ ନେଇ ନିଷ୍ପତ୍ତି ନେବା, ଉପରୋକ୍ତ ସମସ୍ତ ପଦ୍ଧତି ଗ୍ରହଣଯୋଗ୍ୟ। ଏଇଟା ହେବ ଏକକ ପରୀକ୍ଷା ଗୁଡ଼ିକର ନମ୍ବର, ତ୍ରୈମାସିକ ଓ ଷାଣ୍ମାସିକ ପରୀକ୍ଷା ସବୁକୁ ଆମେ ନେବା, ତେଣୁ ଏଇଟା ଅଧିକ ବିଶ୍ୱସନୀୟ ହେବ। ପରବର୍ତ୍ତୀ ଯିବା 7 ନମ୍ବର। 7 ନମ୍ବର ଦେଲା, ସମନ୍ୱିତ ପଦ୍ଧତିରେ ବିଜ୍ଞାନ ପାଠ୍ୟକ୍ରମ ପ୍ରସ୍ତୁତି ଥିମ୍ ଭିତ୍ତିକ ପଦ୍ଧତି ଅଟେ। ସେ କହିଲା ସମନ୍ୱିତ ପଦ୍ଧତିରେ ବିଜ୍ଞାନ ପାଠ୍ୟକ୍ରମ ପ୍ରସ୍ତୁତିଟା ଥିମ୍ ଭିତ୍ତିକ ପଦ୍ଧତି। ସମନ୍ୱିତ ପଦ୍ଧତିରେ ପ୍ରସ୍ତୁତ ବିଜ୍ଞାନ ପାଠ୍ୟକ୍ରମ ଉଚ୍ଚ ପ୍ରାଥମିକ ସ୍ତରର ବା ଶ୍ରେଣୀର ବିଦ୍ୟାର୍ଥୀଙ୍କ ପାଇଁ ଉପଯୁକ୍ତ ଅଟେ। ସମନ୍ୱିତ ପଦ୍ଧତିରେ ପ୍ରସ୍ତୁତ ବିଜ୍ଞାନ ପାଠ୍ୟକ୍ରମ ଉଚ୍ଚ ପ୍ରାଥମିକ ଶ୍ରେଣୀର ବିଦ୍ୟାର୍ଥୀଙ୍କ ପାଇଁ ଉପଯୁକ୍ତ ନୁହେଁ। ଲାଷ୍ଟ ଦେଲା, ବିଜ୍ଞାନ ବିଷୟବସ୍ତୁର ସମସ୍ତ ବିଭାଗକୁ ନେଇ ସମନ୍ୱିତ ପାଠ୍ୟକ୍ରମ ପ୍ରସ୍ତୁତି ସମ୍ଭବପର ନୁହେଁ। 7ର କରେକ୍ଟ ଆନ୍ସର କେଉଁଟା ଆସିବ ନା ଏଇଟା ହେଉଛି ଥିମ୍ ଭିତ୍ତିକ ପଦ୍ଧତି। ସମନ୍ୱୟ ଥିମ୍ ଭିତ୍ତିକ ପଦ୍ଧତି ହେଇପାରିବ। ଦେଖ ଅପସନ୍ କ'ଣ ରହିଛି ଏଠି ଦେଇଛି, ଏ ଓ ବି ଠିକ୍ ଏବଂ ସି ଡି ଭୁଲ, ସି ଡି ଠିକ୍ ଏ ବି ଭୁଲ, ଏ ସି ଠିକ୍ ବି ଡି ଭୁଲ, ବି ଡି ଠିକ୍ ଏ ସି ଭୁଲ। ତ ଏଠି ଯେଉଁ କରେକ୍ଟ ଆନ୍ସର ଆସୁଛି ଆମର କେତେ ନମ୍ବର? 7 ନମ୍ବରର ସିଏ ହେଉଛି ଏ ଅପସନ୍, ଏ ଓ ବି ଠିକ୍, ସି ଓ ଡି ଭୁଲ। ଓକେ, ଏ ଓ ବି ଠିକ୍, ସି ଓ ଡି ଭୁଲ। ଏ ଓ ବି ଠିକ୍ ମାନେ କୋଉଟା କୋଉଟା ଠିକ୍ ହେଲା? ଥିମ୍ ଭିତ୍ତିକ ପଦ୍ଧତି କଥା, ଆଉ ସମନ୍ୱିତ ପଦ୍ଧତିରେ ପ୍ରସ୍ତୁତ ବିଜ୍ଞାନ ପାଠ୍ୟକ୍ରମ ଉଚ୍ଚ ପ୍ରାଥମିକ ସ୍ତର ବିଦ୍ୟାର୍ଥୀଙ୍କ ପାଇଁ ଉପଯୁକ୍ତ ଅଟେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା 8 ନମ୍ବର। 8 ନମ୍ବର ଦ୍ୱାରା ଫଳପ୍ରଦ ବିଜ୍ଞାନ ଶିକ୍ଷାଦାନ ଓ ଶିକ୍ଷଣ ନିମିତ୍ତ ଆବଶ୍ୟକ ଉପକରଣ ଥିବା ବିଜ୍ଞାନଗାର ଆବଶ୍ୟକ, ଉପାୟବନ୍ତ ଶିକ୍ଷକ ଆବଶ୍ୟକ, ଶିକ୍ଷକ ଓ ବିଦ୍ୟାର୍ଥୀ ଅନୁପାତ କମ୍ ହେବା ଆବଶ୍ୟକ, ଯଥେଷ୍ଟ ସଂଖ୍ୟକ ସହାୟକ ପୁସ୍ତକ ଥିବା ଆବଶ୍ୟକ। ଗୁରୁତ୍ୱକୁ ଭିତ୍ତି କରିକି ସଜାଅ ବୋଲି ସେ କହିଲା। ଠିକ୍ ଅଛି, ପ୍ରଥମେ ହେଲା ଏଠି କ'ଣ ହେବ ନା ଉପାୟବନ୍ତ ଶିକ୍ଷକ ଆବଶ୍ୟକ, ବି ହେବ। ତାପରେ ଶିକ୍ଷକ ଓ ବିଦ୍ୟାର୍ଥୀଙ୍କ ଅନୁପାତ କମ୍ ହେବା ଆବଶ୍ୟକ, ସି। ତାପରେ ଆବଶ୍ୟକ ବିଜ୍ଞାନାଗାର ଥିବା ଆବଶ୍ୟକ, ଏ। ତାପରେ ଯଥେଷ୍ଟ ସଂଖ୍ୟକ ସହାୟକ ପୁସ୍ତକ ଥିବା ଆବଶ୍ୟକ, ଡି। B C A D. 8ର ବି ହେବ କରେକ୍ଟ ଆନ୍ସର ହେଲା। ତାପରେ ଦେଲା ବିଜ୍ଞାନ ସମ୍ବନ୍ଧୀୟ ଅନୁଧ୍ୟାନ କ୍ଷେତ୍ରରେ, ଅନୁଧ୍ୟାନ କ୍ଷେତ୍ର କଥା କହିଛି। ନିଜେ ଲିପିବଦ୍ଧ କରିଥିବା ତଥ୍ୟକୁ ଭିତ୍ତି କରି ସିଦ୍ଧାନ୍ତ ନେଇ ହେବ, ନିଜର ବନ୍ଧୁମାନେ ଲିପିବଦ୍ଧ କରିଥିବା ତଥ୍ୟକୁ ଭିତ୍ତି କରି ସିଦ୍ଧାନ୍ତ ନେଇ ହେବ, ବିଶେଷଜ୍ଞମାନଙ୍କ ଦ୍ୱାରା ଲିପିବଦ୍ଧ ତଥ୍ୟକୁ ଭିତ୍ତି କରି ସିଦ୍ଧାନ୍ତ ନେଇ ହେବ। କେଉଁଟା ହେବ ୟା ଭିତରୁ? ଏଇଟା ନିଜେ ଲିପିବଦ୍ଧ ଯଦି କରିଥିବ ତାହେଲେ ସିଦ୍ଧାନ୍ତ ନେଇ ହେବ, ଆଉ ବିଶେଷଜ୍ଞମାନଙ୍କଟା ସିଦ୍ଧାନ୍ତ ନେଇ ହେବ। ତାହେଲେ ଉଭୟ ଏ ଓ ସି, ଅପସନ୍ ସି ହେବ। 9ର ସି ଆସିବ କରେକ୍ଟ ଆନ୍ସର। ତାପରେ ଯିବା 10 ନମ୍ବର। ପ୍ରତ୍ୟାଶିତ ଶିକ୍ଷଣ ଫଳାଫଳ, ପ୍ରତ୍ୟାଶିତ ଆଚରଣଗତ ପରିବର୍ତ୍ତନ, ନିର୍ଦ୍ଦିଷ୍ଟ ଶିକ୍ଷାଦାନ ଲକ୍ଷ୍ୟ, ଏ ତିନିଟା ଯାକ ଭିତରେ ସେ ଦେଇଛି। ଏ ବି ଏକା ଅଟେ ଓ ସି ଭିନ୍ନ, ଏ ବି ସି ପରସ୍ପର ଠାରୁ ଭିନ୍ନ, ଏ ବି ସି ଏକା ଅଟନ୍ତି, ଏ ଓ ସି ଏକା ଅଟେ ଏବଂ ବି ଭିନ୍ନ ଅଟେ। କେଉଁଟା ହେବ? ଏଠି ଯେଉଁ କରେକ୍ଟ ଆନ୍ସର ଆସିବ 10ର ସି ହେବ। ଏ ବି ଓ ସି ଏକା ଅଟନ୍ତି, କାହିଁକିନା ଇଏ ନିର୍ଦ୍ଦିଷ୍ଟ ଶିକ୍ଷାଦାନ ଲକ୍ଷ୍ୟ କଥା କହୁଛି, ଇଏ ପ୍ରତ୍ୟାଶିତ ଫଳାଫଳ ବା ଏଲୋ କଥା କହୁଛି, ଇଏ ପ୍ରତ୍ୟାଶିତ ଆଚରଣଗତ ପରିବର୍ତ୍ତନ କଥା କହୁଛି। ତେଣୁ ଏ ବି ସି ଏକା ଅଟନ୍ତି। 10ର କରେକ୍ଟ ଆନ୍ସର ସି ଆସିବ। 11 ନମ୍ବର ଦେଲା, କେଉଁ ପଦ୍ଧତିରେ ବିଦ୍ୟାର୍ଥୀଙ୍କୁ ନୂତନ ଜ୍ଞାନ ଆବିଷ୍କାର ଓ ଗଠନ କରିବା ପାଇଁ ଅଧିକ ସୁଯୋଗ ଉପଲବ୍ଧି ହୋଇଥାଏ? ନୂତନ ଜ୍ଞାନ ଆବିଷ୍କାର କରିବା ପାଇଁ ଆଉ ଗଠନ କରିବା ପାଇଁ କେଉଁ ପଦ୍ଧତିରେ ଅଧିକ ସୁଯୋଗ ଅଛି? ପ୍ରୋଜେକ୍ଟ ପଦ୍ଧତି, ବିଜ୍ଞାନାଗାର ପଦ୍ଧତି, ସମସ୍ୟା ସମାଧାନମୂଳକ ପଦ୍ଧତି, ପ୍ରଦର୍ଶନ ପଦ୍ଧତି। ତ ଏଠି ହେବ ସମସ୍ୟା ସମାଧାନମୂଳକ ପଦ୍ଧତି। ଏଥିରେ ସେ ନିଜେ ସମସ୍ୟାଟିକୁ ସମାଧାନ କରିବ, ତେଣୁ ନୂତନ ଜ୍ଞାନ ତାର ଆବିଷ୍କାର ହେବା ସହିତ ଗଠନ ମଧ୍ୟ ହେବ। 12 ନମ୍ବର ଦେଲା, ଭାରତର ସାଧାରଣ ବିଦ୍ୟାଳୟ ଗୁଡ଼ିକର ଉଚ୍ଚ ପ୍ରାଥମିକ ଶ୍ରେଣୀଗୁଡ଼ିକରେ ବିଜ୍ଞାନ ଶିକ୍ଷାଦାନ ନିମିତ୍ତ ମଧ୍ୟରୁ କେଉଁ ଶିକ୍ଷାଦାନ ପଦ୍ଧତିଟି ବାଞ୍ଛନୀୟ? ଉଚ୍ଚ ପ୍ରାଥମିକ ଶ୍ରେଣୀଗୁଡ଼ିକରେ ବିଜ୍ଞାନାଗାର ପଦ୍ଧତି, ପ୍ରୋଜେକ୍ଟ ପଦ୍ଧତି, ପ୍ରଦର୍ଶନ ପଦ୍ଧତି, ସମସ୍ୟା ସମାଧାନମୂଳକ ପଦ୍ଧତି। ତ ସାଧାରଣ ବିଦ୍ୟାଳୟର ଯେଉଁ ଉଚ୍ଚ ପ୍ରାଥମିକ ଶ୍ରେଣୀ ଗୁଡ଼ାକରେ ଆମେ କେଉଁ ପଦ୍ଧତି ଏଠି ନେବା? ଏଠି ନେବା ପ୍ରଦର୍ଶନ ପଦ୍ଧତି। 12ର ବି ହେଉଛି କରେକ୍ଟ ଆନ୍ସର। ଜଣେ ବିଦ୍ୟାର୍ଥୀ ବିଜ୍ଞାନାଗାରରେ ହାଇଡ୍ରୋଜେନ୍ ପ୍ରସ୍ତୁତିର ଠିକ୍ ଚିତ୍ର ଅଙ୍କନ କଲେ। ସେହି ବିଦ୍ୟାର୍ଥୀ ଜଣକ ଚିତ୍ର ଅନୁଯାୟୀ ଉପକରଣ ସଜାଇ ଠିକ୍ ଭାବରେ ହାଇଡ୍ରୋଜେନ୍ ସଂଗ୍ରହ କଲେ। ସେହି ବିଦ୍ୟାର୍ଥୀ ଜଣକ ଠିକ୍ ଭାବରେ କ୍ରମାନ୍ୱୟରେ ପରୀକ୍ଷାଟିର ତଥ୍ୟଗୁଡ଼ିକ ଲିପିବଦ୍ଧ କଲେ। ଏଠି ସେ କହିଛି ଫାଷ୍ଟ ଆଉ ସେକେଣ୍ଡ ବିଜ୍ଞାନ ଶିକ୍ଷାର ଏକ ଶ୍ରେଣୀଭୁକ୍ତ ଅଟେ, 3 ଅନ୍ୟ ଶ୍ରେଣୀଭୁକ୍ତ। ତାପରେ ବିରେ ଦେଲା 2 ଆଉ 3 ବିଜ୍ଞାନ ଏକ ଶ୍ରେଣୀଭୁକ୍ତ ଲକ୍ଷ୍ୟ, ଅନ୍ୟ ଏକ ଶ୍ରେଣୀଭୁକ୍ତ। ତାପରେ 3 1 ଶ୍ରେଣୀଭୁକ୍ତ, 2 ଅଲଗା, 1 2 3 ତିନିଟା ଯାକ ଶ୍ରେଣୀଭୁକ୍ତ। ତାହେଲେ ଆମେ ଏହାର ଆନ୍ସର କ'ଣ କରିବା? 13 ନମ୍ବରର ଯେଉଁ ଆନ୍ସର ହେବ ଏଇ ତିନିଟା ଯାକ, ଓକେ, ତିନିଟା ଯାକ ଶ୍ରେଣୀଭୁକ୍ତ ହେବ, ଡି ଅପସନ୍। ଓକେ, ବିଜ୍ଞାନ ଶିକ୍ଷାର ଅନ୍ତର୍ଗତ ତିନିଟା ଯାକ ହେବ। କେଉଁଟା କେଉଁଟା ନା ଫାର୍ଷ୍ଟଟା ଯେଉଁ ଦେଇଥିଲା ବିଜ୍ଞାନାଗାରର ହାଇଡ୍ରୋଜେନ୍ ପ୍ରସ୍ତୁତିର ଚିତ୍ର ଅଙ୍କନ କଲେ, ତାପରେ ସଜେଇକି ଲେଖିଲେ, ତାପରେ ତଥ୍ୟ ଗୁଡ଼ିକ ଲିପିବଦ୍ଧ କଲେ। ତିନିଟା ଯାକ ବିଜ୍ଞାନ ପଦ୍ଧତି କଥା ସେ କହିଛି। ପରବର୍ତ୍ତୀ 14 ନମ୍ବର ଦେଲା ବିଜ୍ଞାନ ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାରେ ନିମ୍ନୋକ୍ତ କେଉଁ ପଦ୍ଧତି ଶିକ୍ଷାର୍ଥୀମାନଙ୍କୁ ଜ୍ଞାନ ଗଠନରେ ସହାୟକ ହୋଇଥାଏ? ଶିକ୍ଷାର୍ଥୀମାନଙ୍କୁ ଜ୍ଞାନ ଗଠନରେ ସହାୟକ ସମସ୍ୟା ସମାଧାନ, ବିଜ୍ଞାନଗାର ପଦ୍ଧତି, ପ୍ରୋଜେକ୍ଟ ପଦ୍ଧତି, ଉପରୋକ୍ତ ସମସ୍ତ ପଦ୍ଧତି। ତ ୟାର କରେକ୍ଟ ଆନ୍ସର କ'ଣ ଆସିବ? ଉପରୋକ୍ତ ସମସ୍ତ ପଦ୍ଧତି। ଏଇଥିରେ ବି ସେ ଶିଖିବ, ପ୍ରୋଜେକ୍ଟରେ ବି ଶିଖିବ, ବିଜ୍ଞାନାଗାରରେ ବି ଶିଖିବ। ତେଣୁ ଅପସନ୍ ଡି ହେବ କରେକ୍ଟ ଆନ୍ସର। ତାପରେ ଆଜିର ଲାଷ୍ଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 15। ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକରେ ବିଜ୍ଞାନ ଶିକ୍ଷାର ମାନ ବୃଦ୍ଧି ନିମିତ୍ତ ବିଦ୍ୟାର୍ଥୀମାନଙ୍କର କେଉଁ ଦକ୍ଷତାର ବିକାଶ ହେବା ଆବଶ୍ୟକ? ପରୀକ୍ଷଣ ଦକ୍ଷତା, ତଥ୍ୟ ବିଶ୍ଳେଷଣ ଦକ୍ଷତା, ପର୍ଯ୍ୟବେକ୍ଷଣ ଦକ୍ଷତା, ଉପରୋକ୍ତ ସମସ୍ତ ଦକ୍ଷତା। ଯେହେତୁ ଏଠି ବିଜ୍ଞାନ କଥା କୁହାଯାଇଛି, ତେଣୁ ପରୀକ୍ଷଣ ଦକ୍ଷତା ନିହାତି ଡେଭଲପ୍ ହେବା ଦରକାର, ତଥ୍ୟ ବିଶ୍ଳେଷଣ ବି ଡେଭଲପ୍ ହେବା ଦରକାର, ଆଉ ଅବଜରଭେସନ୍ ବା ପର୍ଯ୍ୟବେକ୍ଷଣ ବି ଡେଭଲପ୍ ହେବା ଦରକାର। ତେଣୁ କରେକ୍ଟ ଆନ୍ସର ଆସିବ ଅପସନ୍ ଡି। ଡି ମାନେ ଉପରୋକ୍ତ ସମସ୍ତ ଦକ୍ଷତା ହେବ। ଠିକ୍ ଅଛି, ଆଶା କରୁଛି ଆଜିର ଯେଉଁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ କିଛି ଥିଲା ଆଉ କିଛି ପ୍ରାକ୍ଟିସ୍ କ୍ୱେଶ୍ଚିନ୍ ଥିଲା, ସମସ୍ତଙ୍କୁ ଠିକ୍ରେ ମାନେ ବୁଝିପାରିଥିବେ ସମସ୍ତେ। ତ ଯଦି ବୁଝିପାରିଛନ୍ତି ଭିଡ଼ିଓଟିକୁ ଲାଇକ୍ କରିବେ, ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ଯେଉଁମାନେ ସ୍ପେଶାଲ୍ ଓଟିଇଟି ଦେଉଥିବେ ସେମାନଙ୍କ ପାଖକୁ ସମସ୍ତେ ସେୟାର କରିବେ। ଠିକ୍ ଅଛି, thank you, love you.